ଆଜିଠାରୁ ଶ୍ରୀମନ୍ଦିରରେ ପଞ୍ଚକ ନୀତି। ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହବିଷ୍ୟାଳୀଙ୍କ ସୁବିଧା ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜିଠୁ ଧବଳେଶ୍ୱରଙ୍କ ଭର୍ଚୁଆଲ ଦର୍ଶନ। ଡିଜିଟାଲ ମାଧ୍ୟମରେ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି ଭକ୍ତ। ଝୁଲା ପୋଲ ଓ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର। ପ୍ରଶାସନର ନିଷ୍ପତ୍ତିରେ ସେବାୟତଙ୍କ ଭିତରେ ଅସନ୍ତୋଷ। ଇସ୍ରାଏଲରେ ପୁଣି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯୁଗ। ସଂସଦ ନିର୍ବାଚନରେ ବାଜି ମାରିଲା ଲିକ୍ୟୁଡ୍ ପାର୍ଟି। 120 ଆସନରୁ ଦଳ ହାତେଇଲା 64 ଆସନ। ଶୁଭେଚ୍ଛା ଜଣାଇଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଓଡ଼ିଶାରେ ପୁଣି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଧାମନଗର ଉପନିର୍ବାଚନ ପାଇଁ ବନ୍ଦ ରହିଥିଲା ଯାତ୍ରା। ନେତାଙ୍କ ବିଶ୍ରାମ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କଣ୍ଟେନର। ଧାମନଗର ଉପନିର୍ବାଚନରେ 66.63% ମତଦାନ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ସବୁ ଇଭିଏମ୍। 6 ତାରିଖ ଭୋଟ ଗଣତିକୁ ଅପେକ୍ଷା।